ଖୁବ୍ ଶୀଘ୍ର ହେବ ନିଗମ ବୋର୍ଡ ଘୋଷଣା, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଜୁନ୍ 12ରେ ସରକାର ପୂର୍ତ୍ତିର 2 ବର୍ଷ ହେବ। ଏହା ପୂର୍ବରୁ ବାକି ଥିବା ସମସ୍ତ ନିଯୁକ୍ତି ଶେଷ ହେବ। ନିଗମ ବୋର୍ଡ ମଧ୍ୟ ନିଯୁକ୍ତି ହେବ। ରାଜ୍ୟର 29ଟି ଜିଲ୍ଲାରେ ଓକିଲ ନିଯୁକ୍ତି ଶେଷ ହୋଇଛି, କେବଳ ଖୋର୍ଦ୍ଧା ଜିଲ୍ଲାରେ ବାକି ରହିଛି। ତାହା ମଧ୍ୟ ଖୁବ୍ ଶୀଘ୍ର ହୋଇଯିବ ବୋଲି ସେ କହିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ ଲାଗିବ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବୁ। ସଂକଳ୍ପ ପତ୍ରରେ ଯେଉଁ କଥା କହିଥିଲୁ ସେଥିରୁ 80% କାମ ସରିଲାଣି ବୋଲି ସେ କହିଛନ୍ତି।
29 ଜିଲ୍ଲା ସରିଯାଇଛି, ଖୋର୍ଦ୍ଧା ଜିଲ୍ଲା କେବଳ ବାକି ଅଛି, ସେଟା ତୁରନ୍ତ ହେଇଯିବ। ଗୋଟିଏ ଜିଲ୍ଲା ବାକି ଅଛି। ହାଇକୋର୍ଟରେ ହାଇକୋର୍ଟ ଓକିଲ ଦେଢ଼ ବର୍ଷ ତଳୁ ସରିଛି। Central government high court advocate ବର୍ଷେ 3 ମାସ 4 ମାସ ହେଲା ସରିଛି। ଟ୍ରିବ୍ୟୁନାଲ ଆଡ଼ଭୋକେଟ୍ ସରିଛି। ସୁପ୍ରିମକୋର୍ଟର ଦୁଇ ରାଉଣ୍ଡ ସରିଛି। 29 ଜିଲ୍ଲା ଓକିଲ ସରିଛି। ପ୍ଲାନିଂ କମିଟି ସରିଛି।
ବୋର୍ଡ କେବେ ହବ ନିଯୁକ୍ତି?
ଏବଂ ଏବଂ SDC 23 ଜିଲ୍ଲାର ଆଦିବାସୀ ଯେଉଁ ସେ ନୋଟିଫିକେସନ୍ ସରିଛି।
ନିଗମ ବୋର୍ଡ। ନିଗମ ବୋର୍ଡ ଆଉ ଖୋର୍ଦ୍ଧା ଜିଲ୍ଲା କେବେ ହବ?
ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହବ, ଖୁବ୍ ଶୀଘ୍ର ହବ କହିଲି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛି 2 ବର୍ଷ ସରକାର ପୂର୍ତ୍ତି ଭିତରେ?
ଯେତେବେଳେ ଆମେ କେନ୍ଦ୍ର ନେତା ଆମେ ବସିକି ଭାବିବୁ କରିବା ଉଚିତ ବୋଲି, ସେତେବେଳେ କରିବୁ।